ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଛାଡ଼ିଦେଲା ଦିଲ୍ଲୀ ପୋଲିସ। ଭଣ୍ଡାରୀ ପୋଖରୀ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ ଖଣ୍ଡେଇ ଗିରଫ। ସନ୍ତୋଷ ଠାରୁ କଟକ ଜିଲ୍ଲାର ଲୋକ ସିମ୍ ନେଉଥିବା ଭଦ୍ରକ ଏସ୍ପିଙ୍କ ସୂଚନା। ସାଇବର ଫ୍ରଡ ମାମଲା ଦିଲ୍ଲୀ ବିସ୍ଫୋରଣ ସହ ନାହିଁ ଲିଙ୍କ। ଖୋଲୁଛି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଗୁମର। ଗୁଜରାଟରୁ ଉଠାଇ ଆଣିଥିବା ନୀତୁ ଅରୋରାଙ୍କୁ ମାରାଥନ ଜେରା କରୁଛି ସିବିଆଇ। ନୀତୁଙ୍କ ସ୍ୱାମୀଙ୍କ କମ୍ପାନୀ ଏସ୍ଆଇ ପରୀକ୍ଷାରେ ସମ୍ପୃକ୍ତ ଥିବା ତଦନ୍ତକାରୀ ଟିମ୍ ହାତରେ ତଥ୍ୟ। ଫେରାର ଅଛନ୍ତି ନୀତୁଙ୍କ ସ୍ୱାମୀ। ସୋନିଆଙ୍କୁ ମୋକିମଙ୍କ ଚିଠିକୁ ନେଇ ମୁହଁ ଖୋଲିଲେ ଭକ୍ତ। କହିଲେ, ବିଜେପି ସହ ଯିଏ ଅଛନ୍ତି ବିଜେପିକୁ ଚାଲିଯିବା ଆବଶ୍ୟକ। ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱକୁ ପରେ କେହି ଉଠାଇ ପାରିବେନି ପ୍ରଶ୍ନ। ଖଡ଼ଗେଙ୍କ ଉପରେ ଟିପ୍ପଣୀ, ବୟସ ନୁହେଁ କାମ କରେ ଜୋଶ। କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଶହୀଦ ଭବନରେ ଆୟୋଜିତ ସିମ୍ପୋସିୟମରେ ମୁଖ୍ୟ ଅତିଥି ଭାବରେ ସାମିଲ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପକ୍ଷରୁ ଆୟୋଜିତ ହୋଇଛି ଆଲୋଚନା ଚକ୍ର। ଏବଂ ଭାରତୀୟ କୋଷ୍ଟ ଗାର୍ଡର ବାହାଦୁରୀ, ମଝି ସମୁଦ୍ରରୁ ହୃଦଘାତ ରୋଗୀଙ୍କୁ ଉଦ୍ଧାର କଲା ଭାରତୀୟ କୋଷ୍ଟ ଗାର୍ଡ ଜାହାଜ C-420। ହୃଦଘାତର ଶିକାର ହୋଇଥିଲେ ଜଣେ ୟୁକ୍ରେନର 62 ବର୍ଷୀୟ ନାଗରିକ। ଗୋଆ ସମୁଦ୍ରରେ ଏକ ପଣ୍ୟବାହୀ ଜାହାଜରୁ ଉଦ୍ଧାର।